ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଛି। ଏଇ ବ୍ରେକଫାଷ୍ଟଟା ବହୁତ ହି ଇଜି ଆଉ ବହୁତ ଅଳ୍ପ ସମୟରେ ତିଆରି ହେଇଯାଏ। ତା ପାଇଁ ମୁଁ 2ଟା ଅଣ୍ଡା ନେଇଛି, ତାକୁ ଫଟେଇକି ଗୋଟେ ବଡ଼ ବାଉଲରେ ଢାଳି ଦେଉଛି ଅଣ୍ଡାଟାକୁ। ସେଥିରେ ମୁଁ ଏବେ ଟିକେ ଲୁଣ ପକାଉଛି, ଯେତିକି ଟେଷ୍ଟ ମୁତାବକ ଲୁଣ ଦରକାର ସେତିକି ପକାଇବେ। ଏବେ ସେଥିରେ ମୁଁ ଚିଲି ଫ୍ଲେକ୍ସ ପକାଉଛି ଆଉ କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ। ଏବେ ସେଥିରେ ମୁଁ ଟିକେ ଚିଲି ସସ୍, ଗ୍ରୀନ୍ ଚିଲି ସସ୍କୁ ଆଡ଼୍ କରୁଛି। ଏବେ ତାକୁ ଆମେ ଭଲସେ ଫେଣ୍ଟି ନେବା। ଯେତେ ଭଲ ଭାବରେ ଅଣ୍ଡାକୁ ଫେଣ୍ଟିବା, ଅଣ୍ଡାଟା ସେତେ ଫ୍ଲପି ହେବ ଆଉ ସେତେ ସଫ୍ଟ ହେବ। ଆପଣ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ତ ଆପଣ ବହୁତ ଥର ଖାଇଥିବେ ଅଣ୍ଡା ଆମଲେଟ୍, କିନ୍ତୁ ଏଇଟା ଟିକେ ନୂଆ ପ୍ରକାରର ବନାଉଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏବେ ଅଣ୍ଡାକୁ ଆମେ ବହୁତ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ କେମିତି ମୁଁ ଫେଣ୍ଟୁଛି। ୟା ପାଇଁ ଆପଣ ଫର୍କ ବି ୟୁଜ୍ କରିପାରିବେ। ତାପରେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ ସୋରିଷ ତେଲ ପକାଇଦେଲି ଆଉ ତେଲଟାକୁ ଚାରିକଡ଼ରେ ପୁରା ଖେଳେଇଦେଲି। ତାପରେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲି ତାକୁ ଏବେ ମୁଁ ଢାଳି ଦେଉଛି ପ୍ୟାନ୍ ଉପରେ। ଏବେ ତାକୁ ମୁଁ ଟିକେ ଗୋଟେ ପ୍ଲେଟ୍ ଜରିଆରେ ଢାଙ୍କିଦେବି ଆଉ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବି, ମାନେ ଲୋ କରିଦେବି। 3 ମିନିଟ୍ ପରେ ଆପଣ ଦେଖିବେ ଅଣ୍ଡାଟା ଆମର ବହୁତ ହି ଫ୍ଲପି ହେଇକି ଉପରକୁ ଉଠି ଆସିଥିବ। ଦେଖନ୍ତୁ ଅଣ୍ଡାଟା କେମିତି ହେଇଛି। ମୁଁ ସେଥିରେ ଟିକେ ହଳଦୀ ବି ଆଡ଼୍ କରିଥିଲି, ସରି କହିବାକୁ ଭୁଲି ଯାଇଛି। ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ। ଏବେ ମୁଁ ତାକୁ ଅପୋଜିଟ୍ରେ ତା'ର ପଛପଟଟାକୁ ନଉଟେଇ ଦେଲି। ଦେଖନ୍ତୁ ଆମ ଅଣ୍ଡାଟା କେତେ ବଢ଼ିଆ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆମଲେଟ୍ଟା ରେଡ଼ି ହେଇଗଲା। ଏବେ ଆମେ 2ଟା ବ୍ରେଡ଼୍ ନେଇଯିବା, ଟିକେ ବଟର୍ ଲଗେଇକି ମୁଁ ତାକୁ ସେକି ନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ପାଖରେ ଥିବା ବେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଯେଉଁ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆସିଯିବ। ଏବେ ବ୍ରେଡ଼୍ଟା ଆମର ସେକି ହୋଇଯାଇଛି, ବେଶୀ ସେକିବାନି। ଏବେ ମୁଁ ସେଥିରେ ଲଗାଉଛି ଟିକେ ପୁଦିନା ଚଟନି, ପୁଦିନା ଆଉ ଲେମ୍ବୁର ଚଟନି ବନେଇଛି। ଏଇ ଚଟନି ଆପଣ ଦେଇପାରିବେ, ଏଇଟା ଅପସନାଲ୍। ଏଇଟା ଦେଲେ ବହୁତ ହି ଟେଷ୍ଟି ଲାଗେ ବ୍ରେଡ଼ ଆମଲେଟ୍ଟା। ଏବେ ତାପରେ ଆମେ ଆମଲେଟ୍ଟା ରଖିଦେବା। ଭଲ ଭାବରେ ସବୁ କର୍ଣ୍ଣର ଗୁଡ଼ାକ ଫିଲ୍ଅପ୍ କରିଦେବା ଆମଲେଟ୍ରେ ଏବଂ ତା ଉପରେ ଆମେ ବ୍ରେଡ଼୍ ରଖିଦେବା। ଆଉ ଗୋଟେ ପିସ୍ ଯେଉଁ ବ୍ରେଡ଼୍ ଥିଲା ତାକୁ ଆମେ ରଖିଦେବା। ସେଥିରେ ଟିକେ ସସ୍ ପକେଇକି ତା ଉପରେ ରଖିବା, ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଏଇଟା ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟରେ ୟା ସାଙ୍ଗରେ ଗୋଟେ ଗ୍ଲାସ୍ ମିଲ୍କ ନେଲେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ହେଇଥାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳିଆ ବ୍ରେକଫାଷ୍ଟ ଆଇଟମ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।